ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ରଞ୍ଜିତା, ମୋ ନୂଆ ଭ୍ଲଗ୍‌କେ ସ୍ୱାଗତ କରୁଛେଁ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଛିନି ଟାଇମ୍ ହେଇଛି ଇଟା ଦେଖୁନ୍, 10:15 କେତେ ହେଇଗଲାନ, 10:15 କି 10:20 ହେଇଯାଇଥିଲାନ। ତ ମୁଇଁ ଟାଇମ୍ ବି ଏନ୍ତା ଭଲ୍ କି ନାଇଁ ଦେଖି, ଆମର ଆଦିତ୍ୟ ପଢ଼ି ବି ଗଲାନ ଏଟା। ବୋଇଲେ ଏଇଟା ଘର ଦ୍ୱାର କରି ସବୁ ବନ୍ଧେଇ ଆନଲି, ସବୁ ସଫା କରି। ଆଉ ଘର ଘୁରା ଟିକେ ବି ପୁଛି ପୁଛା ପକଉଛେଁ। ଆଉ କାଲିକା ସକାଳ ବେଲା ତ ଗୁରୁବାର ଏ, ଆମର୍ ପହେଲା ଗୁରୁବାର। ତ ଏଇଟା ଆଜିକା ତ ସବୁ ସଫା କରିଲାବା। ଆଉ ଆଜିକା ଦିନେ ବୁଧବାର। ତ ଏଇଟା ପୁଛି ପୁଛା କରି ଏଇଟା ମୁଇଁ ଏକେ ସେଠି ଗଧା ବୁଡ଼ା ବି କରବି, ଗଧା ବୁଡ଼ା ବି ନିହା କରେତେ। ତ ମୁଡ଼୍ ମୁଡ଼ା ବି ଛିଣେଇକିରି ଗାଧବି କିନି, ପୂଜା ସବୁ ଖଞ୍ଜା କରି ଲାଗ୍ସି ନୁ ଆଜିକା। ବୋଇଲେ ଏଇଟା ସବୁ ଦେଖୁନ୍, ଏଇଟା ସଫା ସୁତର ଲାଗିଛେ। ତ ଏଇଟା ସବୁ ଅଲଗେ ଅଲଗେ କରି ଏନ୍ତା ନି ଧୁଇଲେ ନି ହୁଏ। ହାଏ ଫ୍ରେଣ୍ଡସ୍, ତ ଦେଖୁନ୍, ଏଇଟା ସକାଲୁ ତ ଏଇଟା ଘର ଦ୍ୱାର ପୋଛଲା ବେଲେ ଯେନ୍ ଭିଡ଼ିଓ ଦେଖାଲି, ଆଉ ଦେଖେଇ ନି ପାରିଲି ମୁଲହେ। ଏତେ କାମ ଯେ ଗୁରୁବାର ଦିନ, ଗୁରୁବାର କଲେ ଏତ୍କି କାମ ନି ହୁଏ। ଆଉ ବୁଧବାର ଦିନ ବହୁତ ବୁତା ପୁରା ସବୁ ଘର ଦ୍ୱାର ପୋଛା ପୁଛି ମଜା ଘଷା ସବୁ କଲା ବେଲକେ। ତ ଏଛିନି ଏଇଟା ଦେଖୁନ୍ କେତେ ଟାଇମ୍ ହେଇଗଲାନ। ଟାଇମ୍ ହେଲାନ 2:35 ହେଲାନ। ତ ଏଛିନି ଇଟା ଖାଇ ପିଇକିରି ଇଟା ବସଲି ଟିକେ ଇଟା ଆସିକିରି, ଆଉ ତ ଇଟା ବି କଥା ଟିକେ ଲାଗୁଛେଁ। ଆଉ ଧନକେ ଦେଖୁନ୍।
ଇଟା ଦେଖ, ମୋଟା କୁରକୁରେଟି ବାହାରିଥିଲା।
କୁରକୁରେ ବାହାରିଥିଲା। ଏଥର ଖାଇବାର ଜିନିଷ ମାନକେ ଏନ୍ତା କ୍ଲିପ୍ ଫିର୍ ବାହାରସି, ଦେଖୁନ୍, ଦେଖ। କ୍ଲିପ୍ ବାହାରିଛି।
ମୋଟା।
ହଁ ବାବୁ, ମୁଡ଼େ ମାରବା ଏଇଟା କ୍ଲିପ୍ ନି ନି ହେଲା ଏଇଟା। ନି ନି ଆଉ? ନି ନି ଆଉ? ହଁ ପରା, ନି ନି।
ମୋର୍ ବାଲ୍ କାଟବା କେ?
ହୁଁ, କାଟମା।
ନି ନି।
ତ ଏଇଟା ପୁରା 2:35 ହେଇଗଲାନ, ଏଛିନି ଏଇଟା ସବୁ ସାରିଛୁଁ, ଏଇଟା ଆସିଛୁଁ। ଆଉ ଧନକେ ବି ଏଇଟା ଟିକେ ଶୁଆ ପିଆ, ଫିର୍ 4-5 ବଜିଲେ ଫିର୍ ବୁତା ଲାଗ୍ବା, କେତେ ଖଞ୍ଜା ଏଛିନି ଲାଗ୍ବା, ଆମ୍ ଡାଲାନ, ଅଏଁଲା ଡାଲାନ, ସବୁ ଏନ୍ତା ସବୁ ଯୁଗାଡ଼ କରି ଲାଗ୍ବା। ତ ଫିର୍ ଦେଖମା, କଣ୍ଟିନ୍ୟୁ ଭିଡ଼ିଓ କରୁନ୍, ଯେନ୍ଟା ପାରବି ଟିକେ ଟିକେ ଦେଖାବି। ତ ଏଇଟା ଦେଖୁନ୍ ହେଇଗଲାନ, ସନ୍ଧ୍ୟା ସୁନ୍ଧି ଦେଖେଇ ସାରି ଦେଇଥିଲି ମୁଇଁ। ଆଉ ଏଇଟା ଫୁଲମାଲ ଟିକେ ଗନ୍ଥିବି ବୋଲିକିରି ଏଇଟା ସବୁ ମୁଇଁ ରେଡ଼ି କରୁଛେଁ। ତ ମାଲଟା ଟିକେ ଗନ୍ଥିଥିଲେ କିନି ଭଲ୍ ଲାଗ୍ସି ଫୁଲମାଲଟେ। ଆଉ ଫୁଲ୍ ଗୁଡ଼ାକ ବି କେତେ ସୁନ୍ଦର ହେଇଛେ ପୁରା ବଡ଼େ ବଡ଼େଟା ପୁରା। ଆଉ ମାଲଟେ ପିନ୍ଧାଲେ ନା ମା ଲକ୍ଷ୍ମୀକେ ବହୁତ ସୁନ୍ଦର ଲାଗ୍ସି ଦେଖବାର୍ ଲାଗି ଫେର୍। ତ ଏଇଟା ମୁଇଁ ମାଲଟେ ଗନ୍ଥି ଗୁନ୍ଥା ପକାସି ବୋଇଲି। ଆଉ ଦେଖିବେ, ଗୁରୁବାର ଦିନ ପଛେ କିନି ମହାଲକ୍ଷ୍ମୀ ଖଟଲି ବସାଲା ଦିନ ପଛେ ମୂଲେ ଭିଡ଼ ନି ରହେ, ଖାଲି ସକାଲେ ଟିକେ ଖାଲି ବୁତା ନାଲେ ବସିଥ। ଆଉ ବୁଧବାର ଦିନ ନା ବହୁତ କାମ, ପୁରା ସକାଲୁ ବେଲ୍ ବୁଡ଼ି ଯାଏସି, ପୁରା ବୁତା ସରେନି, ପୁରା ଏତେ ବୁତା ଯେ ଲାଗ୍ସି ଯେ କିନି ସବୁ ପୁରା କରି ଲାଗ୍ସି ନା ବୋଲେ ହେଥିର୍ଲାଗି। ତ ଆଜ୍ ବହୁତ ଥକା ଲାଗିଯାଉଛି ପୁରା। ଆଉ ଦ୍ୱିପହରେ ବି ଟିକେ ରେଷ୍ଟ ନେମି ବୋଇଲେ କାଁ କରବ, ଧନ ନି ଶୁଏନି, ତାକେ ଭୁର୍ତେ ଭୁର୍ତା କରି ଶୁଆବି କିନି ଜବରଦସ୍ତି ବୋଲେ କିନି ଶୁଇ ପଡ଼ଲାନ ଲେଖେ ଶୁଇ ପଡ଼ିଛି ବଲବ, ପୁରା ଆଁଖି ମୁଜି ଦେଇଥିବା ଲେକିନ୍ ଶୁଇ ଦେଇଥାଏ, ଚେତିଥିବା। ତ ତାକେ ମୁଇଁ ଜବରଦସ୍ତି ଟିକେ ଶୁଆସି, ଅଧା ଘଣ୍ଟା କେତେ ଶୁଇଲେ ବି କିନି ଠିକ୍ ହେସି, ନାହେଲେ ରାତି କିନି ବେଲ୍ ବୁଡ଼ୁ ଶୁଇବାର୍ ଲାଗି ଅଥା ହେଇଯାଏସି ବେଲେ କିନି ପଢ଼େନି କି କିଛି ନି, ବେଲ୍ ବୁଡ଼ୁ ଶୁଇବି ବଲବା। ତ ତାକେ ମୁଇଁ ଏନ୍ତା ଜବରଦସ୍ତି ଶୁଆସି ବୋଲେ ହେଥିନ ତାକେ ମୁଇଁ ଅଧା ଘଣ୍ଟା ଘଣ୍ଟେ ହେଇଯାଏସି। ଆଉ ସେନୁ ଆଦିତ୍ୟ ଆଏସି ଆମର୍ ପଢ଼ିକିରି ବେଲେ କିନି ଆଉ ମୁଲେ 4 ବଜକେ ଆଉ ମୁଲେ ମନ୍ ନାଇଁ ଲାଗେ ଆଉ ଶୁଇକେ, ତ ଉଠି ଯାଏସି। ବୋଲେ ଏନ୍ତା ହେସିନ। ଆଉ ଦେଖୁନ୍, ଏଠାନେ ଫୁଲମାଳ ଗନ୍ଥୁଛେଁ ବୋଲେ ଧନ କିନି ଆସିକିରି ଏନ୍ତା ଫୁଲ୍ ଗୁଟେ ଦିଅ ଖେଲବି ବୋଲଛେ, ବୋଲେ କିନି ନାଇଁ ଦିଏଁ, ଏଇଟା ଓହ୍ଲୋ ଓହ୍ଲୋ କର୍ମା ବୋଲଛେ, ତାକେ ପୂଜା କର୍ମା କାଲି ସକାଲେ ବୋଲଛେ। ତ ଏନ୍ତା କରୁଛେ ବୋଲେ କିନି, ଏ ଧନ, ଏଇନା ଭିଡ଼ିଓ କରୁଛେଁ ଯା ବୋଲଛେ ବୋଲେ କିନି, କେନେ ଭିଡ଼ିଓ କରୁଛ ବୋଲଛେ ମତେ। ତ ଏନ୍ତା କରୁଛେ। ଆଉ ଦେଖୁନ୍, ମାଲ୍ ଟିକେ ବି ଗନ୍ଥି ଦେଲିନ। ଆଉ ମାଲ୍ଟା କିନି ଗନ୍ଥୁଥିଲି, ଲେକିନ୍ ମୁଇଁ ଜାନି ନାଇଁ ପାରିଲି, ଫୁଲ୍ ତ ବହୁତଟେ ଥିଲା, ଲେକିନ୍ ହେଇଯିବା କେଁ ବୋଲୁଥିଲି ମୁଇଁ, ଖଟଲିଟା ମୋର୍ ଛୋଟ୍ଟେ ଅଛି କିନି ବୋଲେ ହେଇଯିବା କେଁ ବୋଲି ଭାବୁଥିଲି, ଲେକିନ୍ ମୋର୍ ମାଲ୍ଟା ଟିକେ ଛୋଟ୍ ହେଇଗଲା। ଆର୍ ଟିକେ ବଡ଼୍ କରିଥିଲେ ଠିକ୍ ହେଇଥିତା। ତ ଇଆଡ଼େ ଦେଖୁନ୍, ମୁଇଁ ଝୋଟି ବି ପକାଇବା ଷ୍ଟାର୍ଟ କରିଦେଲିନ। ଆଉ ତାର୍ ବାପା ବି ଡ୍ୟୁଟିନୁ ପଲେଇ ଆଏସନ୍ କିନି ବୋଲେ ଗାଧଲେ ଖାଏବି ବୋଲବେ ବୋଲେ ଆଜିକା ମୁଇଁ କିଛି ରାନ୍ଧିନି, ଭାତ୍ ଭୁତା ବି କିଛି କରିନି, ପିଠା ବନେଇଦେବି କେଁ ବୋଇଲି। ଆଉ ଚାଉଲ୍ ବି ପିସେଇ ପୁସା ପକେଇଛେଁ ଚାଉଲ୍, ପିଠା ବନେଇଦେବି, କରେଇ ପିଠା। ତ ଇଆଡ଼େ ମୁଇଁ ଦେଖୁନ୍ ଝୋଟି ବି ବନେଇ ଦଉଛେଁ। ଆଉ କେନ୍ତା ହେଇଛେ ଯେ ବି କମେଣ୍ଟ ଥି କହେବେ ମୋର୍ ଝୋଟିଟା। ତ ମତେ ବି ବେଶୀ ହେନ୍ତା ଆସେନି ବନେଇକେ, ଏନ୍ତା ଯେନ୍ଟା ଜାନ୍ସି ଟିକେ ଟିକେ କର୍ସି, ଆଉ ବେଶୀ ହେନ୍ତା ମୁଇଁ କାଟି ନି ଜାନେ। ତ ବା ମୋବାଇଲ୍ନୁ ଟିକେ ବହରେଇକିରି ଦେଖ୍ସି ଆଉ କର୍ସି ଯେ ବି କିନି ହଏନି ଭଲ୍ କିରି। ଆଉ ଜଣେ ଜଣେ ନା ବହୁତ ସୁନ୍ଦର କାଟି ଦେସନ୍, ବହୁତ ବଢ଼ିଆ ବନାସନ୍। ଆଉ ମୋର୍ଟା ଏନ୍ତା ହେସି ଯଥା କଥା କିରି।
ତ ଏଇଟା ଦେଖୁନ୍, ଝୁଟି କାଟୁଛେଁ ଆଉ ଥଣ୍ଡା ଲାଗୁଛି ବାହାରେ। ବାହାରେ ନି ଖେଲ, ଭିତରକେ ଯାଅ ବେଲେ ବି ନି ଯିବା। ଝୁଟି କାଟୁଛେଁ କିନି ବେଲେ ମୋର୍ ସାଙ୍ଗେ ସାଙ୍ଗେ ଏନ୍ତା ବୁଲୁଛନ୍ ଦୁଇ ଭାଇ। ତ ଏଇଟା ଦେଖୁନ୍, ମୁଇଁ ଏନ୍ତା କରିକିରି ଗୁଟେ ଗୁଟେ କରି କାଟିଦେବି। ଆଉ ଜହ ବି ଝୁଟି ନି କାଟି ମୁଇଁ। ବାହାରେ ନ ଯେନ୍ ଯୁଡ଼େ କି ତିନିଟା ଯେନ୍ ଭଲ୍ ବଡ଼ ବଡ଼ଟା ଦେଇଛେଁ, ଆଉ ଭିତରେ ଏନ୍ତା ଛୋଟ୍ ଛୋଟ୍ ଏନ୍ତା ଦେଇ ଦେଇଛେଁ ପାହା ଗୁଟେ ଗୁଟେ, ମହାପ୍ରଭୁ ଲକ୍ଷ୍ମୀ ମହାପ୍ରଭୁର ପାହା ଗୁଟେ, ଇଟା ପାଦ ଚିହ୍ନା ଗୁଟେ ଗୁଟେ। ତ ଧନ କିନି ମୂଲେ ରଖେନି ପୁରା, ଯୋ ବଡ଼ ବଡ଼ ଝୁଟି କାଟବି ନା ବେଲେ କିନି ସବୁ ମେଟେଇ ଦେବା। ତାକେ ତ ଏତ୍କି କାଟିଛେଁ ବିଲା କିନି ବାରମ୍ବାର କହୁଛେଁ, ବେଟା ନି ମେଟାବୁ, ନି ମେଟାବୁ ବୋଲିକିରି। ସେ ଚାଲୁଥିଲେ କିନି ମାଡ଼ି ହେଇଯାଉଛି, ଜାନି ନି ପାରବାର୍। ବେଲେ କିନି ରାସ୍ତା ହେଇକିନି ଯିବାର ଆଇବାର୍ ବେଲେ କିନି ଏନ୍ତା ମୁଇଁ ଜହ ନି କରି ଏନ୍ତା ଗୁଟେ ଗୁଟେ ନ କାଟି ଦେଇଛେଁ ଜହ ନି କରି। ତ ଏନ୍ତା ନ ଆମର୍ ଗୁରୁବାର କରିଦଉଛୁଁ। ଆଉ ଏଇଟା ଆଜିକା ତ ପହେଲା ଗୁରୁବାର। ଆଉ କେନ୍ତା କିରି ପଲେଇ ଯିବା ଚାରିଟା ଗୁରୁବାର ଯେ ବି ଜନା ନି ପଡ଼େ। ପୁରା କହୁନ୍ କହୁନ୍ ଏଛିନି ଚାରିଟା ଗୁରୁବାର ପଲେଇ ଯିବା। ତ ଏଛିନି ତ ବେଶୀ ଏତ୍କି ଥଣ୍ଡା ବି ନି ଲାଗ୍ବାର୍। ଲାଷ୍ଟ ଗୁରୁବାର ଦିନ ବହୁତ ଥଣ୍ଡା ଲାଗ୍ସି। ପହେଲା ତିନିଟା ଗୁରୁବାର ପଲେଇଗଲେ ବି କିନି ଜାର୍ ନାଇଁ ଲାଗେ ମୂଲେ। ତ ଏତ୍କି ବି ଥଣ୍ଡା ନାଇଁ ଲାଗ୍ବାର୍, ଶାଲ୍ ଉଢ଼ବାର୍ ବତର୍ ବି ନିଆ ହୋଇତେ ନି ଲାଗ୍ବାର୍। ନହେଲେ ମୁଇଁ ତ ଶାଲ୍ ଉଢ଼ି ଯାଉଥିଲି ପୁରା। କାର୍ତ୍ତିକ ପୁନି ଦିନ ତ ବହୁତ ଥଣ୍ଡା ଲାଗୁଥିଲା ମତେ, ଆଉ ସବକେ ବି ଥଣ୍ଡା ଲାଗୁଥିଲା, ବହୁତ ଥଣ୍ଡା ଲାଗୁଥିଲା ବୋଲୁଥିଲେ ସବେ। ତ ଆଜିକା କିନି ଥଣ୍ଡା ନାଇଁ ଲାଗ୍ବାର୍ ମୂଲେ। ଆଉ ଏନ୍ତା ହେସି, ମହାପ୍ରଭୁ କେତେ ଇଏ କରସନ୍ ଲକ୍ଷ୍ମୀ ମହାପ୍ରଭୁ ଯେ କିନି ପୁରା ମୂଲ୍ହେ ଥଣ୍ଡା ନି ଲାଗେ। ପୁରା ଅନ୍ଧାରୁ ଗାଧଲେ ବି କିନି ଥଣ୍ଡା ନି ଲାଗେ। ପୁରା ତିନିଟା ଗୁରୁବାର ପୁରା ପଲେଇ ଯାଏସି, ପୁରା ଜାର୍ ନି ଲାଗେ। ଆଉ ଲାଷ୍ଟ ଗୁରୁବାରକେ ଟିକେ ଥଣ୍ଡା ଲାଗ୍ସି, ବେଶୀ ନି ଲାଗେ, ଏନ୍ତା ଲାଗ୍ସି ଟିକେ, ଲେକିନ୍ କିନି ଆଚ୍ଛା ଏ, ମୂଲେ ଥଣ୍ଡା ନି ଲାଗେ କେନ୍ତା ଯେ। ତ ଆଜିକା ମୂଲେ ଥଣ୍ଡା ନି ଲାଗୁଥାଇ। ତ ଦେଖୁନ୍, ମୁଇଁ ଏନ୍ତା ଏନ୍ତା କରିକି ଗୁଟେ ଗୁଟେ ବନେଇ ଦଉଛେଁ। ଆଉ ଏନ୍ତା ସବୁଆଡ଼େ ଏନ୍ତା ଗୁଟେ ଗୁଟେ ଦେଇ ଦେଇଥିଲି। ତ ଏଇଟା ଦେଖୁନ୍, ମୁଇଁ ଚାଉଲ୍ ଚୁଲା ପିସେଇ ପୁସାକି ତ ରଖିଦେଇଥିଲି ଆଘନୁ। ଆଉ ଇଆଡ଼େ ମୁଇଁ ପିଠା ଗୁଟେ ଗୁଟେ ଲଗେଇ ଦଉଛେଁ। ସିଆଡ଼େ ଝୁଟିକେ ପକେଇ ସାରିଦେଲି ବେଲେ ପିଠା ବି ବନେଇ ଦେସି ବୋଇଲି। ଆଉ କିଛି ବନେଇନି, ପିଠା ଆଉ ଚଟନି କରି ବନେଇଥିଲି ଖାଲି। ତ ଇଆଡ଼େ ଫିର୍ ମୋର୍ ଗୁଟେ ହେଇଗଲାନ ପିଠା ଦେଖୁନ୍। ଆଉ ଆଗନୁ ପିସେଇକି ରଖିଦେଇଥିଲେ କିନି ଟିକେ ପୁରା ନରମ ହେସି, ପୁରା ପାରୁଟି ବାଗି ସଫ୍ଟ ହେସି ପୁରା। ତ ମୁଇଁ ପିସେଇକି ରଖିଦେଇଥିଲି ଆଘନୁ। ତ କେତେବେଲେ ଏନ୍ତା ମୋର୍ ଭାତ ଖାଇବାର୍ ଆଗନୁ ଦୁଇପହର ମୁଇଁ ପିସେଇକି ରଖିଦେଇଥିଲି। କେତେ 1 ବଜିଥିଲା କି 1:30 ବଜିଥିଲା, ଏନ୍ତା ଆଗନୁ ପିସେଇଦେଲି, ପଛେ ମୁଇଁ ଖାନା ଖାଇଲି। ତ ଏଇଟା ମୁଇଁ ଖାଇବାର୍ ଲାଗି ମୋର୍ ଲାଗି ବହରେଇଛେଁ। ଆଉ ଆମର୍ ଧନ ଆଉ ଖାଉଛେ ସେଟା, ଆଉ ଆମର୍ ଆଦିତ୍ୟ ବି ଖାଉଛେ, ଆଉ ତାର୍ ବାପା ଖାଇ ସାରିଲେନ। ଆଉ ମତେ କିନି ବୁତା ଜହ କରିଦେଲେ କିନି ଖାଇକେ ମନ୍ ନାଇଁ ଲାଗେ, ଜହ ଥକା ଲାଗ୍ସି। ତ ଆଜିକା ପୁରା ଥକା ଲାଗିଯାଉଥିଲା ବେଲେ କିନି ମୁଇଁ ଗୁଟେ ନ ପିଠା ମୋର୍ ଲାଗି ଆନିଛେଁ। ଆଉ ସମସ୍ତେ ଖାଇ ଖୁଆଇ ଦେଲୁନ। ତ ଏଛିନି ଫେର୍ ଖାଇସାରିଲେ ଫେର୍ ମଜା ଘଷା କେତେ ଅଛେ। ଫେର୍ ଭିଡ଼ିଓ କେତ୍କି ଥି ଏଣ୍ଡ କରୁଛେଁ। ଫେର୍ ଦେଖାମା ଗୁଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ ସବସ୍କ୍ରାଇବ୍ କରବା ଲାଗି ଭୁଲବେନି। ବାଏ।